ଅଶାଳୀନ ହରକତ କରି ଯୁବକ ଗିରଫ। ବାରିପଦା 5 ନମ୍ବର ୱାର୍ଡ ପୁରୁଣା ହାଟସାହିର ଘଟଣା। ସାରସକଣା ଅଞ୍ଚଳର ଜଣେ ଯୁବକ ସନୁ ପାତ୍ର ପୁରୁଣା ହାଟସାହିର ଜଣେ ବ୍ୟକ୍ତିଙ୍କ ଘରେ ଭଡ଼ାରେ ରହି ଆସୁଛନ୍ତି। ଯୁବକ ସନୁ ଭଡ଼ାରେ ରହୁଥିବା ଘରକୁ ଲାଗି ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବ୍ୟକ୍ତି ପରିବାର ସହ ରହୁଛନ୍ତି। ଗତକାଲି ପଡ଼ୋଶୀଙ୍କ ଝିଅ ଗାଧୋଉଥିବା ବେଳେ ଗାଧୁଆ ଘରର ଆଜବେଷ୍ଟ କଣା କରି ମୋବାଇଲରେ ଭିଡିଓ ରେକର୍ଡ କରୁଥିଲା ସନୁ ପାତ୍ର। ତେବେ ଗାଧୋଉଥିବା ନାବାଳିକା କୌଣସି ପ୍ରକାରେ ଭୟଭୀତ ହୋଇ ଚିତ୍କାର କରିଥିଲା। ଚିତ୍କାର ଶୁଣି ପରିବାର ଲୋକେ ପହଞ୍ଚି ଘଟଣା ବୁଝି ସଙ୍ଗେ ସଙ୍ଗେ ଭିଡିଓ ରେକର୍ଡ କରୁଥିବା ଯୁବକ ସନୁ ପାତ୍ରକୁ କାବୁ କରି ନେଇ ଟାଉନ ଥାନା ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ସନୁ ପାତ୍ରକୁ ସନ୍ଦେହକୁ ନେଇ ଥାନାରେ ଅଟକ ରଖି ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲେ ଟାଉନ ଥାନା ପୋଲିସ। ଆଜି ଅଭିଯୁକ୍ତ ଯୁବକ ସନୁ ପାତ୍ରର ମୋବାଇଲ ଜବତ କରି ଯାଞ୍ଚ କରିବାରୁ ନାବାଳିକା ଗାଧୁଆ ସମୟରେ କିଛି ଭିଡିଓ ଉତ୍ତୋଳନ କରିଥିବା ପ୍ରମାଣ ମିଳିଛି। ତେବେ ଘଟଣାକୁ ନେଇ ଟାଉନ ଥାନା ପକ୍ଷରୁ 175 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସନୁ ପାତ୍ରକୁ ଗିରଫ କରିଛି ପୋଲିସ।
ଗତକାଲି ରାତିରେ 8ଟା ବେଳେ ଗୋଟେ ରିପୋର୍ଟ ଆସିଲା। ଶେଖ ସାମଦ ବୋଲି ପୁରୁଣା ହାଟ ସାହିର ରିପୋର୍ଟ ଦେଲେ ଯେ ତାଙ୍କର ସକାଳେ, ଗତକାଲି ସକାଳେ ଯେତେବେଳେ ସେ ନମାଜ ପାଠ କରିବାକୁ ଯାଇଥିଲେ, ତାଙ୍କର ଝିଅ ଘରେ ଗାଧୁଆ ଘରେ ଗାଧେଇଲା ବେଳେ ଉପର ଆଜବେଷ୍ଟସ୍ କଣା କରିକିରି ଜଣେ ହାତ ପୁରେଇ କିଛି ମୋବାଇଲରେ ଫଟୋ ଉଠାଉଥିଲା। ତାଙ୍କ ଝିଅ ଦେଖି ସାରିକି ସେଠି ପାଟିତୁଣ୍ଡ କରିଥିଲେ। ତାପରେ ବାପାଙ୍କୁ ଖବର ଦେଲେ। ବାପା ଆସିଲା ପରେ ତାଙ୍କ ପଡ଼ୋଶୀ ଅଶୋକ ମହାନ୍ତିଙ୍କ ଘରେ ଜଣେ ପିଲା ସୋନୁ ପାତ୍ର ବୋଲି ବାଙ୍ଗିରିପୋଷିର, ସେ ପିଲା ସେଠି ରହୁଥିଲା ଭଡ଼ାରେ, ଲେବର କାମ କରୁଥିଲା। ସେ ତାର ମୋବାଇଲରେ, ଛୋଟ ମୋବାଇଲରେ ଝିଅ ଗାଧୋଇବା ବେଳର ଫଟୋ କିଛି ଉତ୍ତୋଳନ କରୁଥିବାର ସ୍ୱୀକାର ମଧ୍ୟ କଲା। ତାକୁ ପଚାରିଲା ପରେ ତାକୁ ସେମାନେ ଧରିଲେ। ପଚରାପଚରି କରିସାରିଲା ପରେ ଥାନାକୁ ଫୋନ୍ କଲେ। ତାପରେ ତା ସେଇ ସଂଲଗ୍ନରେ ଗୋଟେ ରିପୋର୍ଟ ରାତିରେ ଦେଲା ପରେ ସେ ପିଲାକୁ ଧରା ପଡ଼ିଛି ଏବଂ ତାଠାରୁ ମୋବାଇଲ ସିମ୍ ଜବତି କରାଯାଇଛି। କେସ୍ ନମ୍ବର 175 ରୁଜୁ କରାଯାଇଛି ତା ନାଁରେ। 354C, 12 ଆଉ 15 ପୋସ୍କୋ ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଆସାମୀକି ଗିରଫ କରାଯାଇଛି। ଆଜି ଗୋଟେ କୋର୍ଟ ଚାଲାଣ କରାଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।